ନିଆଳି ଭୁଲିଗଲା ନୀଳମଣିଙ୍କୁ, ଜଗତସିଂହପୁରରେ ଅଲୋଡ଼ା କଲେ ପ୍ରତିମୂର୍ତ୍ତିକୁ। ହଁ ଆଜ୍ଞା, ଆମେ କହୁଛୁ ବାହାରଣା ପଞ୍ଚାୟତର ବିଶ୍ୱକର୍ମା ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନଙ୍କ ଘଟଣା, ଯାହାକି ପୂର୍ବ ଉପକୂଳର ସ୍ୱାଧୀନତା ଆନ୍ଦୋଳନର ଅଗ୍ରସର ଓ ସତ୍ୟବାଦୀ ଲେଖନପୁର ଅଳକା ଆଶ୍ରମର ପରିଚାଳକ ଥିଲେ। ପରେ ସ୍ୱରାଜ ଆଶ୍ରମର ପରିଚାଳକ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ଦେଶ ସ୍ୱାଧୀନତା ହାସଲ ପରେ ନିଆଳି ଜଗତସିଂହପୁର ଜିଲ୍ଲାରେ ମିଶିକି ଥିବାବେଳେ ନୀଳମଣି ଦୁଇ ଦୁଇ ଥର ବିଧାୟକ ଥିଲେ ଓ ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ଥିବା ସହିତ କଂଗ୍ରେସ କମିଟିର ରାଜ୍ୟ ସମ୍ପାଦକ ଥିଲେ। ସେତେବେଳେ ଡକ୍ଟର ଭର୍ତ୍ତୃହରି ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିତ୍ୟାନନ୍ଦ କାନୁନଗୋ, ପତିତ ପାବନ ପ୍ରଧାନ ଓ ବିଜୁ ପଟ୍ଟନାୟକଙ୍କ ଅତି ଆଦରଣୀୟ ଥିଲେ। ଦେଶ ସ୍ୱାଧୀନତା ପାଇଁ ଲଢ଼େଇ କରି ଜେଲ୍ ଦଣ୍ଡ ଭୋଗିଥିବା ଏଭଳି ବୀରପୁତ୍ର, ଯିଏ ବିଧାୟକ ପରେ ନିଆଳି ଅଞ୍ଚଳର ଦ୍ୱିତୀୟ ଗାନ୍ଧୀ ଭାବେ ପରିଚିତ ଥିଲେ, ଯିଏ ନିଆଳି ଅଞ୍ଚଳରେ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ନଦୀ ବନ୍ଧ କରି ହଜାର ହଜାର ଲୋକଙ୍କ ଜୀବନ ରଖିବା ସହିତ ଗମନାଗମନ ପାଇଁ ବିଭିନ୍ନ ରାସ୍ତା ଏବଂ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ବିଦ୍ୟାଳୟ ଓ ପିଇବା ପାଣି ନିମନ୍ତେ ଗ୍ରାମରେ ପାନୀୟ ଜଳର ସୁବିଧା କରିଥିଲେ। କିନ୍ତୁ ଆଜି ଏଭଳି ବୀରପୁତ୍ର ଓ ମହାନ ସ୍ୱାଧୀନତା ସଂଗ୍ରାମୀ ନିଆଳି ଅଞ୍ଚଳ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ କିପରି ଅଲୋଡ଼ା କଲା ଓ ଲେଖନୀପୁର ନିକଟରେ ଥିବା ପ୍ରତିମୂର୍ତ୍ତି ଆଗରେ ଏକ ଡଷ୍ଟବିନ୍ କଲା, ତାହା ଏବେ ଅଞ୍ଚଳବାସୀଙ୍କ ମନରେ ଏକ କୁଠାରଘାତ କରିବା ସହିତ ସମସ୍ତ ଜନସାଧାରଣଙ୍କୁ ଲଜ୍ଜିତ କରିଛି। ଯିଏକି ବିଧାୟକ ଥିବାବେଳେ ଭଙ୍ଗା ସାଇକେଲରେ ପ୍ରତି ଗ୍ରାମରେ ବୁଲି ବୁଲି ଲୋକଙ୍କ ସେବା କରୁଥିଲେ, କିନ୍ତୁ ନିଜ ପାଇଁ ଘର ଖଣ୍ଡେ ବି କରିନଥିଲେ। ଭଙ୍ଗା ରୁଜା ଚାଳିଆରେ କଟିଥିଲା ତାଙ୍କର ସାରା ଜୀବନ। ସେଭଳି ଲୋକଙ୍କୁ ସ୍ୱର୍ଗତ ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକ ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ନିଆଳି ଅଞ୍ଚଳବାସୀ ଭୁଲିଗଲେ କେମିତି? ଆଜି ନୀଳମଣିଙ୍କ ପ୍ରତିମୂର୍ତ୍ତି ଓ ସମାଧି ପୀଠ ଏବେ ଅଲୋଡ଼ା ହେଲା କେମିତି ଓ କାହିଁକି, ଯାହାକୁ ନେଇ ସାରା ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସାଧାରଣ ଲୋକ ଓ ନୀଳମଣିଙ୍କ ପରିବାର ଉତ୍ତର ମାଗୁଛି, ତାହାର ଉତ୍ତର ଦେବ କିଏ? ତେବେ ଆଜି ଅଞ୍ଚଳବାସୀ, ପରିବାର ଓ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀମାନଙ୍କ ସ୍ୱର ଓ ଦାବି ଉଠିଲାଣି, ତାଙ୍କ ପାଇଁ ଏକ ସ୍ମାରକୀ ପୀଠ କରାଯାଉ, ଯାହାକି ସ୍ୱାଧୀନତା ସଂଗ୍ରାମୀ ନୀଳମଣିଙ୍କ ଏକ ସ୍ମୃତି ଚିରଦିନ ପାଇଁ ରହିବ। ତେବେ ଦେଖିବାକୁ ବାକି ଅଛି ପ୍ରଶାସନ ଓ ସରକାରଙ୍କ ନଜର କେବେ ପଡୁଛି।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ଯେଉଁ ବାହାରଣା ପଞ୍ଚାୟତରେ ଥିଲେ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ।
ନୀଳମଣି ପ୍ରଧାନଙ୍କୁ ସାରା ଓଡ଼ିଶା ଜାଣିଛି। ନୀଳମଣି ପ୍ରଧାନ ପ୍ରାକ୍ତନ ଜଗତସିଂହପୁର ବିଧାନସଭା, ବର୍ତ୍ତମାନ ନିଆଳି ବିଧାନସଭା କ୍ଷେତ୍ରରୁ ସେ ଆମର ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାକୁ ଏବଂ ତାଙ୍କୁ ମଧ୍ୟ କେବଳ ସ୍ୱାଧୀନତା ସଂଗ୍ରାମୀ ନୁହଁ, ତାଙ୍କୁ ଧୋଇଆର ଗାନ୍ଧୀ ମଧ୍ୟ କୁହାଯାଏ। ନୀଳମଣି ପ୍ରଧାନ ଏମିତି ଏକ ବ୍ୟକ୍ତିତ୍ୱ ଥିବ, ଯାହାକି ସାରା ଓଡ଼ିଶାରେ ବିରଳ ବ୍ୟକ୍ତିତ୍ୱ। ତାଙ୍କର ପ୍ରଚେଷ୍ଟାରେ ଏଠି ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟମାନ ପ୍ରତିଷ୍ଠା ଲାଭ କରିଛି। ଆପଣ ନିଆଳି ହାଇସ୍କୁଲ ଦେଖିବେ, ନିଆଳି ନୀଳମଣି ଗାର୍ଲସ ହାଇସ୍କୁଲ ଦେଖିବେ ଏବଂ ଆମର ବଗଲ ବାହାରଣା ହାଇସ୍କୁଲ। ତା ଛଡ଼ା ଏ ଏରିଆ ପାଇଁ ଆମର ଦେଖିବେ, ଧୋଇଆ କହିବାକୁ ଗଲେ ଏଠି ନଦୀରେ ବନ୍ଧବାଡ଼ ନଥିଲା। ଆମର ବର୍ଷା ଦିନେ ବନ୍ୟା ଜଳ ଆସିଲେ ପ୍ରାୟ ସବୁ ଏରିଆ ବୁଡ଼ି ଯାଉଥିଲା। ତାଙ୍କର ପ୍ରଚେଷ୍ଟାରେ ପ୍ରଥମ କରି ନଦୀବନ୍ଧ ହେଇଥିଲା ଏବଂ ପିଇବା ପାଇଁ ମଧ୍ୟ ସ୍ୱଚ୍ଛ ପାନୀୟ ଦେବା ପାଇଁ ସେ ବିଭିନ୍ନ ପ୍ରକାର ପୋଖରୀ ଖନନ କରିବା ସହିତ ସେତେବେଳେ ନଳକୂପ ମଧ୍ୟ ବସାଇଥିଲେ। ପ୍ରଶ୍ନ ପଚାରିଲେ, ସେଥିପାଇଁ ମୁଁ ବି ବହୁତ ଦୁଃଖିତ ଏବଂ ମୁଁ ମଧ୍ୟ ଅନୁଭବ କରିଛି ଯେ ନାଇଁ, ଆମ ଯେଉଁ ଧୋଇଆର ଗାନ୍ଧୀ, ଆମର ପ୍ରାକ୍ତନ ବିଧାୟକ ନୀଳମଣି ପ୍ରଧାନଙ୍କର ଯେଉଁ କିଛି ଅବିସ୍ମରଣୀୟ ସ୍ମୃତି ଉଦ୍ଦେଶ୍ୟରେ କିଛି ତାଙ୍କର ସ୍ମୃତି ରଖିବା ନିମନ୍ତେ ମୁଁ ଆମର ଲାଷ୍ଟ ଯେତେବେଳେ ଆମର 5T ସଚିବ ଆସିଥିଲେ ନିଆଳି ଗସ୍ତରେ, ମୁଁ ମାନ୍ୟବର ପୂର୍ବତନ ବିଧାୟକ ନୀଳମଣି ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆମର ଏକ ସ୍କୁଲରେ ପ୍ଲେଗ୍ରାଉଣ୍ଡ, ମାନେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୁଁ ଗୋଟେ ଲେଖିକି ଦେଇଥିଲି ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଏକ ସମାଧି ସ୍ଥଳ ପାଖରେ ଏକ ମାନେ ପାଠାଗାର ନିର୍ମାଣ କରିବା ନିମନ୍ତେ ମଧ୍ୟ ମୁଁ 5T ସଚିବଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ମୁଁ ଅନୁଭବ କରୁଛି ଯଥାଶୀଘ୍ର 5T ସଚିବ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଆପଣଙ୍କ ପରିଚୟଟା?
ଅନିଲ ବନ ପ୍ରଧାନ। ମୁଁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନଙ୍କର ନାତି। ବିଧାୟକ ବି ସେ ଥିଲେ ଦୁଇଥର ଜଗତସିଂହପୁର।
କେମିତି ବ୍ୟକ୍ତି ବିଶେଷ ଥିଲେ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ସେ ତ ମହାତ୍ମା ଗାନ୍ଧୀଙ୍କ ଅନୁସରଣରେ ଅନୁସରଣ ହେଇ ଟୋଟାଲ ସଚୋଟ ରାଜନୀତିଜ୍ଞ, ଜନସେବକ, ଧୋଇଆ ଅଞ୍ଚଳ ଗାନ୍ଧୀ।
କ'ଣ ପାଇଁ ତାଙ୍କୁ ଗାନ୍ଧୀ ଦିଆଯାଇଛି?
ସେ ଏ ଅଞ୍ଚଳରେ ପ୍ରତିବର୍ଷ ବଢ଼ି ହୁଏ। ବଢ଼ିରେ ଲୋକ ଖାଇବାକୁ ପାଆନ୍ତିନି, ବହୁତ ଅସୁବିଧା ପଡ଼ନ୍ତି। ତେଣୁ ସେ ଆସିକି ଗୋଟେ ନଈ ବନ୍ଧ ତିଆରି କଲେ, ଯାହାଫଳରେ ବନ୍ୟା ସେ
କ'ଣ କ'ଣ ସବୁ କରିଛନ୍ତି?
ନିଆଳି ହାଇସ୍କୁଲ, ନାଲିବର ହାଇସ୍କୁଲ, ଆମର ଜଗତସିଂହପୁର କ'ଣ କସଦା ହାଇସ୍କୁଲ। ଗାଁରେ ଯେତେ ସବୁ ପୋଖରୀ ଅଛି ଜଗତସିଂହପୁର, ଯେତେ ପୋଖରୀ ସବୁ ପାଣି ପିଇବା ପାଇଁ ସେତେବେଳେ ତ।
ଯେତେବେଳେ ବିଧାୟକ ଥିଲେ କେବଳ ନିଜ ଅଞ୍ଚଳ ପାଇଁ କରିଛନ୍ତି, ଅନ୍ୟ ଅଞ୍ଚଳ ପାଇଁ କରିନାହାନ୍ତି?
ହଁ।
କୋଉଠି କୋଉଠି କରିଛନ୍ତି?
କାକଟପୁର ମଧ୍ୟ କରିଛନ୍ତି, ଜଗତସିଂହପୁର ବି।
ଜଗତସିଂହପୁର?
ହଁ।
କ'ଣ କରିଛନ୍ତି?
ସବୁ ଯେତେ ରାସ୍ତାଘାଟ ସବୁ ସେତେବେଳେ ସମୟରେ ଯାହା ହେବା କଥା ସବୁ, ପୋଖରୀ ଫୋଖରୀ ସହ ସବୁ। ଇଭିନ୍ ଟିଚରମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ କରୁଥିଲେ ସେତେବେଳେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଥିଲେ।
ଏତେ ସବୁ କଲା ପରେ ଜଣେ ସ୍ୱାଧୀନତା ସଂଗ୍ରାମୀ କେବେ ଜେଲ୍ ଯାଇଛନ୍ତି?
ହଁ।
କ'ଣ ଜାଣିଛନ୍ତି ସେ ବିଷୟରେ?
ହଁ, ଜେଲ୍ 3 ଥର ଯାଇଛନ୍ତି। ସେଥିପାଇଁ ମଧ୍ୟ ତାଙ୍କ ସ୍ୱାଧୀନତା ସଂଗ୍ରାମୀ ପାଇଁ, ଦେଶ ସ୍ୱାଧୀନ ପାଇଁ।
କ'ଣ ପାଇଁ ଜେଲ୍ ଯାଇଥିଲେ? କିଏ କିଏ ଥିଲେ ତାଙ୍କ ସାଥିରେ?
ପବିତ୍ର ମୋହନ ପ୍ରଧାନ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ ତାଙ୍କ ସାଙ୍ଗରେ ମଧ୍ୟ ଯାଇଛନ୍ତି।
ଯାଇଛନ୍ତି?
ହଁ।
ଆଚ୍ଛା, ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଦେଶ ପାଇଁ ବଳିଦାନ ଦେଇଥିଲେ, ଆଉ ଏତେ ସବୁ କଲା ପରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଅଲୋଡ଼ା ହେଇପଡ଼ିଛି।
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ଦେଖନ୍ତୁ।
ଏଭଳି ପଡ଼ିଛି, କ'ଣ କହିବେ ରାଜ୍ୟ ସରକାର ବା ପ୍ରଶାସନ?
ପ୍ରଶାସନ ତ ଯେଉଁମାନେ ସବୁ ଦେଶ ସ୍ୱାଧୀନ କରିଥିଲେ ତାଙ୍କୁ ଟୋଟାଲି ଭୁଲି ଯାଇଛନ୍ତି।
ଗୋଟେ ପଟେ ଯେତେବେଳେ କି ଜଗତସିଂହପୁର ଦୁଇ ଥର ବିଧାୟକ ଅଛନ୍ତି, ତାଙ୍କର ଯାହାକି ଫଟୋଚିତ୍ର ଆମର ଅଳକା ଆଶ୍ରମ,
ଆଜ୍ଞା, ସ୍ୱରାଜ ଆଶ୍ରମରେ ଅଛି, ଅଳକା ଆଶ୍ରମରେ ଅଛି।
ଆଉ କୋଉଠି ଅଛି?
ଆମର କଂଗ୍ରେସ
ସ୍ୱାଧୀନତା
ସଂଗ୍ରାମୀ ଏଥିରେ ବି ଅଛି, ଭବନରେ ଅଛି।
ଭବନରେ। ଏତେ ସବୁ ଥିବା ପରେ ଆଜି ତାଙ୍କ ପ୍ରତିମୂର୍ତ୍ତିଟି ଅଲୋଡ଼ା କ'ଣ ପାଇଁ ରଖାଯାଇଛି? କାହିଁକି ଏଭଳି ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଫୁଲମାଳଟିଏ ମଧ୍ୟ ଦିଆଯାଇପାରୁନି?
ପ୍ରଶାସନର ଅବହେଳା।
ଆଜି ତାଙ୍କ ପାଇଁ ପ୍ରଶାସନ କ'ଣ କରିଛି?
କିଛି କରିନି।
କିଛି ନାହିଁ?
କିଛି ନାହିଁ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି।
ଆଜ୍ଞା।
କ'ଣ କହିବେ ଜିଲ୍ଲା ପ୍ରଶାସନ?
କ'ଣ ଆଉ କହିବୁ?
କେମିତି ଲାଗୁଛି ଆପଣଙ୍କୁ?
ଦୁଃଖ ଲାଗୁଛି ଯେ ଜଣେ ମହାନ ଦେଶ ସେବକ ଆଜି ଅଲୋଡ଼ା ହେଇ ପଡ଼ିଛନ୍ତି।
କ'ଣ ମାନେ ଯେଉଁଭଳି ଭାବରେ ପ୍ରଶାସନ ଏଭଳି ଅବହେଳିତ କରୁଛି ବା ରାଜ୍ୟ ଯେଉଁ ସରକାର କରିଛନ୍ତି, ତ ତା ଉପରେ କ'ଣ ଟିପ୍ପଣୀ ଦେବେ? କ'ଣ କହିବେ ସରକାରଙ୍କୁ? କ'ଣ ଏଇଟା ଦାବି ରହୁଛି? ଆପଣ କ'ଣ ଚାହୁଁଛନ୍ତି କରିବା?
ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ହେଉ, ଖାଲି ମୋ ଜେଜେ ନୁହନ୍ତି, ସମସ୍ତଙ୍କୁ ମଧ୍ୟ ସେମାନେ ସମ୍ମାନ ଦେବା ଦରକାର।
କ'ଣ ତାଙ୍କୁ ସମ୍ମାନ ଦିଆଯାଉନି?
ନା। ଦୁଇ ଥର ନୀଳମଣି ପ୍ରଧାନ ଜଗତସିଂହପୁର ସିଟ୍ରୁ ଜିତିଛନ୍ତି, କିନ୍ତୁ ତାଙ୍କ ସ୍ୱାଧୀନତା ସଂଗ୍ରାମୀ ଥାଇକି ମଧ୍ୟ ଯେତେ ସରକାରୀ ସୁବିଧା ଆସୁଛି କିମ୍ବା ସରକାରଙ୍କ ସବୁ ମିଟିଂ ଫିଟିଂ ହେଉଛି, କୌଣସି ବିଧାୟକ ହେଉ କିମ୍ବା ରାଜନେତା ହେଉ, ଯେ ନୀଳମଣି ପ୍ରଧାନ ନାଁଟି କହୁନାହାନ୍ତି ଯେ ଏ ନୀଳମଣି ପ୍ରଧାନ ଏ ଏରିଆ ପାଇଁ କ'ଣ କରିଛନ୍ତି, ସେ ବିଷୟରେ ଟୋଟାଲ୍ ଭୁଲି ଯାଇଛନ୍ତି। ପ୍ରଶାସନ କିଛି କରୁନି ଆଙ୍କ ବିଷୟରେ, ସାଧାରଣ ଫୁଲମାଳଟି ବି ଦେଉନି।
ଏଥିପାଇଁ କାହାକୁ ଦାୟୀ କରିବେ?
ପ୍ରଶାସନକୁ।
ଗୋଲାପ ସୁନ୍ଦରୀ ପ୍ରଧାନ।
ଯେଉଁ ନୀଳମଣି ପ୍ରଧାନଙ୍କର କ'ଣ ହେବେ?
ବୋହୂ।
ଆଚ୍ଛା, ସେ କେମିତି ଥିଲେ ଆପଣଙ୍କ ଶ୍ୱଶୁର, କହିବେ ତା ବିଷୟରେ?
ସେତେବେଳେ ସ୍ୱରାଜ ଆଶ୍ରମରେ ମୋ ଶ୍ୱଶୁର ଥିଲେ, ପଣ୍ଡିତ ନୀଳକଣ୍ଠ ଦାସ ଆଉ ଆଚାର୍ଯ୍ୟ ହରିହର ଦାସ, ଏମାନଙ୍କ ଇଏରେ ରହିଥିଲେ। ମୋର ସେ ଲୋକାଲ୍ ଗାର୍ଡ଼ିଆନ୍ ଥିଲେ। ମୋତେ ମୋ ଭାଗ୍ୟ ଭଲ, ମୋତେ ସେ ସ୍ୱରାଜ ଆଶ୍ରମକୁ ନେଇଥିଲେ, ମୁଁ ଦେଖିଦେଇଛି। ମୁଁ ସେତିକି ଜାଣ। ଆଉ ସେ ତ ମରିଗଲା ପରେ ମୁଁ ବାହା ହେଲି। ଆଉ
ଆଚ୍ଛା, ଆପଣଙ୍କ ଶ୍ୱଶୁର କ'ଣ କ'ଣ ସବୁ କରିଯାଇଛନ୍ତି?
ଏଠି ନୀଳମଣି ସରଣୀ ତାଙ୍କ ନାଁରେ ନାମିତ ଅଛି। ଇଏ ଦେବୀ କନ୍ଦଳ ନଦୀର ବନ୍ଧ, ଏଇ ବଢ଼ି ଅଞ୍ଚଳକୁ ରକ୍ଷା କରିବା ପାଇଁ ଦେବୀ କନ୍ଦଳ ନଦୀ କଲେ। କାକୁଡ଼ି।
କେତୋଟି ଗାଁ ଉପକୃତ ହେଲେ?
କ'ଣ କହିଲେ ବାପା?
କେତୋଟି ଗାଁ, କେତୋଟି ପଞ୍ଚାୟତ ଉପକୃତ ହେଉଛନ୍ତି?
ସେତେବେଳେ 14 ପଞ୍ଚାୟତ ଥିଲା, ବର୍ତ୍ତମାନ କେତେ ପଞ୍ଚାୟତ ମୁଁ କହିପାରିବିନି। ସେତେବେଳେ କିନ୍ତୁ 14ଟା ପଞ୍ଚାୟତ ଥିଲା।
ତାଙ୍କ ପାଇଁ ଉଦ୍ଧାର ବନ୍ୟାରୁ?
ନାଇଁ ନାଇଁ, ତାଙ୍କ ସମୟରେ ଥିଲା କେଜାଣି 14ଟା ପଞ୍ଚାୟତ ବୋଧେ।
ହଁ, ବନ୍ୟାରୁ ଉଦ୍ଧାର ପାଇଲେ। ଏ କ'ଣ ସବୁବେଳେ ବନ୍ୟା?
ହଁ, ବନ୍ୟା ଏ ସାଇଡ଼ରେ ବନ୍ୟା ସେଇ ଦିନରୁ ବନ୍ୟା ନାହିଁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ନୀଳୟ ପ୍ରଧାନ।
ଗାଁ ନା?
ବାହାରଣା।
ତ ମୋ କହିବାର କଥା, ଯେଉଁ ଆମର ଅଛନ୍ତି ଯେଉଁ ନୀଳମଣି ପ୍ରଧାନ, ଯିଏକି ଦୁଇ ଦୁଇ ଥର ଜଗତସିଂହପୁର ବିଧାୟକ ଥିଲେ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ରହିଛି ତାଙ୍କର, କେମିତି ପ୍ରତିମୂର୍ତ୍ତି କରାଯାଇଛି, କେମିତି?
କ'ଣ ଆଉ ପୁରା ଅବହେଳା। ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ଯେତେ ପ୍ରତିମୂର୍ତ୍ତି ପୂର୍ବ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତଙ୍କର ଆମେ ଦେଖୁଛୁ ବାହାରେ ଯେ ସମସ୍ତଙ୍କର ଯାଇ ମୂର୍ତ୍ତି ପ୍ରତିଷ୍ଠା ହେଇଛି, କିନ୍ତୁ ଆମର ଇଏ ପୁରା ଅବହେଳିତ। ଯିଏକି ଆଙ୍କୁ ଆମ ଅଞ୍ଚଳର ଜଗତସିଂହପୁର ଟୋଟାଲ ଧୋଇଆ ଅଞ୍ଚଳ ଗାନ୍ଧୀ ରୂପେ ପରିଚୟ ଥିଲା। ତାଙ୍କର ଅନେକ ବି ପୁସ୍ତକ ଲେଖା ହେଇଛି, ପାଇପାରିବେ ପୁରୁଣା ପୁସ୍ତକ। ଆମର ଥିଲେ ପୂର୍ବତନ ଯିଏ ଜଣେ ପ୍ରଧାନ ଶିକ୍ଷକ ଗଦାଧର ଶତପଥୀ ବୋଲି, ସେ ତାଙ୍କ ବିଷୟରେ ପୁସ୍ତକ ମଧ୍ୟ ଲେଖିଛନ୍ତି। ଧୋଇଆ ଅଞ୍ଚଳର ଗାନ୍ଧୀ ବୋଲି ଉପାଧି ଦେଇଥିଲେ। ତାଙ୍କ ନାଁରେ ଅନେକ ପୁସ୍ତକ ଅଛି, ସବୁ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ଟିକେ କ'ଣ କେହି ତ ତାଙ୍କ ଇଏ କରିବାକୁ ନାହାନ୍ତି। ଆଉ ଟୋଟାଲ ତାଙ୍କର ପୁତ୍ର ସନ୍ତାନମାନେ ସେମାନେ ତ ତା ପାଇଁ ଗୁରୁତ୍ୱ ଦେଉନାହାନ୍ତି। ଆଉ
ଯାହାକି ତାଙ୍କର ଅଳକା ଆଶ୍ରମରେ ମଧ୍ୟ ତାଙ୍କର
ବହୁତ ଅବଦାନ କହିହେବନି, ଅବର୍ଣ୍ଣନୀୟ ତାଙ୍କର କହିଲା ଭଳିଆ। ଧୋଇଆ ଅଞ୍ଚଳ ପାଇଁ ସେ ଯାହା କରିଛନ୍ତି, ସେତେବେଳେ ଏଇ ଅଞ୍ଚଳଟା ନଈରେ ପୂର୍ଣ୍ଣ ଥିଲା, ସେତେବେଳେ ବନ୍ଧ ବାଡ଼ି ନଥିଲା। ସଦା ସର୍ବଦା ଏଠି ଧୋଇ ଯାଇ ଲୋକ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତା ସତ୍ତ୍ୱେ ସେ ନିଜ ହାତରୁ ଖର୍ଚ୍ଚ କରି ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ଖାଦ୍ୟପେୟଠୁ ଅନେକ କ'ଣ କ'ଣ ବି ଅବଦାନ ଅଛି। ଲୋକ ଏବେ ତା ପୁରୁଣା ତ ଲୋକ ମରିଲେଣି, ତାଙ୍କୁ ପଚାରିଲେ ଜଣାପଡ଼ିବ ସେ କେତେ କ'ଣ କରିଥିଲେ। ସେତେବେଳେ ଆମେ ଛୁଆବେଳେ ତାଙ୍କର ସବୁ ଯାକ ଜନ୍ମ ଦିବସ, ତାଙ୍କ ମୃତ୍ୟୁ ଦିବସ, ତାଙ୍କ ସବୁ ଯାକ ଆମେ ପାଳନ କରୁଥିଲୁ। କିନ୍ତୁ କାଳକ୍ରମେ ତ ବୁଡ଼ି ବୁଡ଼ି ଯାଉଛି, ଆଉ ଆମେ ତାଙ୍କ ବିଷୟରେ କ'ଣ କହିବୁ ଆଉ?
ତ ବର୍ତ୍ତମାନ ସେ ଅଲୋଡ଼ା ହେଇ
ପୁରା ଅଲଡ଼ା, ଟିକେ ଅଲଡ଼ା ନୁହଁ, ପୁରା ପୁରା ଅଲଡ଼ା।
କୌଣସି
ଇଭିନ୍ କୌଣସି ପ୍ରଶାସନିକ ସେତେବେଳେ ଆମର ଯେତେବେଳେ ତାଙ୍କର ହେଉଥିଲା ମୃତ୍ୟୁ ଦିବସ, ସବୁ ଗଭର୍ଣ୍ଣର ଠାରୁ ଆମ ଯେତେ ଯେତେ ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଆସିଛନ୍ତି ତାଙ୍କ ଇଏରେ। ସମସ୍ତେ ଦେଖିବେ ପୂର୍ବରୁ କେତେ ଯେ କେତେ ପ୍ରତିଶ୍ରୁତି ହେଇଥିଲା ଠିକ୍ ନାହିଁ, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ପାଳନ ହେଇପାରିନି ଯେ ତାଙ୍କ ଉଦ୍ଦେଶ୍ୟରେ କରିବା, ଷ୍ଟାଚୁ କରିଦେବା, ଇଏ କରିଦେବା। ଦାବି ଯେ ତାଙ୍କର ଗୋଟେ ଆମର ଗାଁରେ ଗୋଟେ ଷ୍ଟାଚୁ କରାଯାଉ, ତାଙ୍କର ଇଏ କରାଯାଉ, ଏସବୁ ବିଷୟରେ ମୁଖ୍ୟ ଆମର ଦାବି। ଏ ଗୋଟେ କ'ଣ କରାଯାଉ ଯାହାଦ୍ୱାରା ତାଙ୍କ ସ୍ମୃତି ଯେମିତି ଲୋକମାନେ ମନେ ରଖିବେ।
ଜଗତସିଂହପୁର ବ୍ଲକରୁ ରାକେଶ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।